ସିଂହାସନ 32, ବିକ୍ରମ ବେତାଳ। ପୁନର୍ବାର ରାଜା ବିକ୍ରମ ବୃକ୍ଷ ଆରୋହଣ କରି ବେତାଳକୁ ତଳକୁ ଆଣିଲେ ଏବଂ ବେତାଳ ତାଙ୍କର କ୍ଳାନ୍ତି ମେଣ୍ଟାଇବାକୁ ଗଳ୍ପ କହିବା ଆରମ୍ଭ କଲା। ଭଗବତୀ ନଗରର ରାଜା ଚିତ୍ରସେନଙ୍କ ନିକଟରେ ଗୋଟିଏ ଜ୍ଞାନୀ ଶୁଆ ଥିଲା। ସେ ଆଗତ ଭବିଷ୍ୟ କହିଦେଉଥିଲା। ଦିନେ ତାକୁ ରାଜା ଚିତ୍ରସେନ ତାଙ୍କର କେଉଁଠି ବିବାହ ହେବ ବୋଲି ପଚାରିଲେ। ଶୁଆ କହିଲା, ମଗଧ ଦେଶର ରାଜକନ୍ୟା ମଦନମଞ୍ଜରୀ ଆପଣଙ୍କର ପତ୍ନୀ ହେବାକୁ ଯାଉଛନ୍ତି। ମଗଧ ରାଜକନ୍ୟା ମଦନମଞ୍ଜରୀ ମଧ୍ୟ ଏହି ଏକ ପ୍ରଶ୍ନ ତାଙ୍କ ନିକଟରେ ଥିବା ଏକ ବିଦେଶୀ ଶାରୀକୁ ପଚାରିଥିଲେ। ସିଏ ବି କହିଲା, ଭଗବତୀ ରାଜ୍ୟର ରାଜା ଚିତ୍ରସେନ ଆପଣଙ୍କୁ ବିବାହ କରିବେ। ଉଭୟ ବାଣୀ ସତ୍ୟ ପ୍ରମାଣିତ ହେଲା। ମଦନମଞ୍ଜରୀ ଏବଂ ଚିତ୍ରସେନ ଶୀଘ୍ର ବିବାହ ସୂତ୍ରରେ ଆବଦ୍ଧ ହେଲେ। ଏବେ ଶୁଆ ଓ ଶାରୀ ପରସ୍ପର ଗଳ୍ପ କରି ସମୟ ବିତାଉଥାନ୍ତି। ଥରେ ଦୁଇଜଣଙ୍କ ମଧ୍ୟରେ କୌଣସି କଥାରେ କଳି ଲାଗିଲା। ରାଜା ଏବଂ ରାଣୀ ନିକଟରେ ବସିଥାନ୍ତି। ରାଜା ଦୁଇଜଣଙ୍କର କଳିର କାରଣ ପଚାରିଲେ। ଶାରୀ କହିଲା, ମହାରାଜ, ଏ ଦୁନିଆରେ ପୁରୁଷ ଅଧିକ ପାପୀ, ଧୋକାବାଜ ଏବଂ ଅଧର୍ମୀ। ଶୁଆ କହିଲା, ନା ମହାରାଜ, ଏ ପୃଥିବୀରେ ସ୍ତ୍ରୀ ଅତ୍ୟନ୍ତ ଲୋଭୀ, ମିଥ୍ୟାବାଦିନୀ ଏବଂ ବିଶ୍ୱାସଘାତିନୀ। ରାଜା ଓ ରାଣୀ ପରସ୍ପର ମୁହଁକୁ ଚାହିଁ କହିଲେ, ତୁମେ ଦୁହେଁ ତୁମର ପ୍ରମାଣ ଉପସ୍ଥାପନ କର। ରାଜା ଶାରୀକୁ ପଚାରିଲେ, ତୁମେ ପ୍ରଥମେ କୁହ, ପୁରୁଷ ଜାତି ଉପରେ ତୁମର ଏତେ କ୍ରୋଧ କାହିଁକି? ଶାରୀ ତାର କାହାଣୀ ଆରମ୍ଭ କଲା। ଇଲାପୁର ସହରରେ ସେଠ ଧନୀରାମ ତାଙ୍କ ପୁତ୍ର ପ୍ରଭାକରକୁ ଅତି ଆଦରରେ ଲାଳନ ପାଳନ କରୁଥିଲେ। କିନ୍ତୁ ଅତ୍ୟଧିକ ସ୍ନେହ ହେତୁ ତାକୁ ଆଦୌ ଆକଟ କରୁନଥିଲେ। ବଡ଼ ହେବା ସଙ୍ଗେ ସଙ୍ଗେ ପ୍ରଭାକର ମଦ୍ୟପାନ ଏବଂ ଜୁଆଖେଳରେ ପିତୃ ଅର୍ଜିତ ସମସ୍ତ ଧନ ଉଡ଼ାଇଦେଲା। ଧନୀରାମ ଅତି ଦୁଃଖରେ ପ୍ରାଣତ୍ୟାଗ କଲେ। ଘରେ କାଣିକଉଡ଼ିଏ ନଥାଏ। ପ୍ରଭାକର ନିକଟବର୍ତ୍ତୀ ସହରକୁ ଯାଇ ହେମଚନ୍ଦ୍ର ନାମକ ସାହୁକାରଙ୍କୁ ଭେଟିଲା। ହେମଚନ୍ଦ୍ର ଧନୀରାମଙ୍କର ବନ୍ଧୁ ଥିଲେ। ପ୍ରଭାକର ତାଙ୍କ ନିକଟରେ କହିଲା, ମଉସା, ମୁଁ ବିଦେଶରେ ବାଣିଜ୍ୟ କରି ଅନେକ ଧନ ନେଇ ଆସୁଥିଲି। ବାଟରେ ଜଳଦସ୍ୟୁମାନେ ମୋର ନୌକାକୁ ଆକ୍ରମଣ କରି ମୋର ସବୁ କିଛି ଲୁଟିନେଲେ। ଏବେ ଆପଣ ହିଁ ଭରସା। ଆପଣ ଯଦି ମୋତେ ସାହାଯ୍ୟ କରନ୍ତି, ମୁଁ ବ୍ୟବସାୟ କରି ଅଳ୍ପଦିନ ମଧ୍ୟରେ ଆପଣଙ୍କ ଋଣ ଶୁଝିଦେବି। ହେମଚନ୍ଦ୍ର ପ୍ରଭାକର କଥାରେ ପ୍ରଭାବିତ ହେଲେ। ତାଙ୍କର କନ୍ୟାଟିଏ ଥିଲା, ତା ନାମ ରତ୍ନବତୀ। ଦିବଂଗତ ଧନୀରାମଙ୍କ ସହ ତାଙ୍କର ମଧୁର ସମ୍ପର୍କ ଥିଲା। ଧନୀରାମ ଅତ୍ୟନ୍ତ ସାଧୁ ଏବଂ ବିଶ୍ୱାସୀ ଥିଲେ। ତେଣୁ ସେ ପ୍ରଭାକରକୁ ପୁତ୍ର ଭଳି ଜ୍ଞାନ କଲେ ଏବଂ ନିଜ କନ୍ୟା ସହ ବିବାହ କରାଇଦେଲେ। କିଛିଦିନ ଶ୍ୱଶୁରାଳୟରେ କଟାଇବା ପରେ ପ୍ରଭାକରକୁ ରତ୍ନବତୀ କହିଲେ, ଶ୍ୱଶୁର ଘରେ ବେଶୀ ଦିନ ରହିଲେ ଜ୍ୱାଇଁପୁଅଙ୍କର ମର୍ଯ୍ୟାଦା ହାନି ହୁଏ। ଆମେ ଏବେ ଆମ ଘରକୁ ଯିବା। ବାଧ୍ୟ ହୋଇ ପ୍ରଭାକର ସ୍ତ୍ରୀକୁ ନେଇ ନିଜ ସହରକୁ ଫେରିଲା। ସେ ଇଚ୍ଛା କରି ଗୋଟିଏ ଜଙ୍ଗଲିଆ ରାସ୍ତାରେ ସ୍ତ୍ରୀକୁ ନେଇ ଆସୁଥାଏ। ବାଟରେ କହିଲା, ପ୍ରିୟେ, ତୁମେ ଅଳଙ୍କାର ସବୁ ଦେଖିଲେ ଦସ୍ୟୁମାନେ ଆକ୍ରମଣ କରିବେ। ତୁମେ ସେ ସବୁ ଖୋଲି ଗୋଟିଏ ଗଣ୍ଠଲିରେ ବାନ୍ଧି ମୋତେ ଦେଇଦିଅ। ବିଚାରୀ ରତ୍ନାବତୀ ସ୍ୱାମୀଙ୍କର ଆଜ୍ଞା ପାଳନ କଲେ। ବାଟରେ ଗୋଟିଏ ଭଙ୍ଗା କୂଅ ଦେଖି ପ୍ରଭାକର ତା ସ୍ତ୍ରୀକୁ କହିଲା, କୂଅ ଭିତରେ କ'ଣ ପଡ଼ିଛି ଦେଖିଲ? ତା ସ୍ତ୍ରୀ କୂଅ ଭିତରକୁ ଚାହିଁବାକ୍ଷଣି ପ୍ରଭାକର ତାକୁ ଠେଲିଦେଲା ଏବଂ ଗହଣା ସବୁ ନେଇ ନିଜ ଘରକୁ ଚାଲିଗଲା। ଭାଗ୍ୟକୁ କୂଅ ଭିତରେ ଅଳ୍ପ ପାଣି ଥିଲା। ବିଚାରୀ ରତ୍ନାବତୀ କୂଅ ଭିତରେ ବଞ୍ଚାଅ ବଞ୍ଚାଅ ପାଟି କରୁଥାନ୍ତି। ସେହି ବାଟରେ ଯାଉଥିବା କିଛି କାଠୁରିଆ ତାଙ୍କୁ କୂଅରୁ ଉପରକୁ ଆଣିଲେ। ତା'ଠାରୁ ତାଙ୍କ ପିତାଙ୍କ ଘର ଠିକଣା ବୁଝି ତାଙ୍କୁ ନେଇ ସେଠାରେ ଛାଡ଼ିଦେଲେ। କିନ୍ତୁ ରତ୍ନାବତୀ ସ୍ୱାମୀଙ୍କର ଦୁଷ୍କର୍ମ ବିଷୟରେ କାହାକୁ କିଛି କହିଲେ ନାହିଁ। ସେ ପିତାଙ୍କୁ କହିଲେ, ବାଟରେ ଦସ୍ୟୁମାନେ ତାଙ୍କୁ ମାରି ଗୋଡ଼ାଇ ଦେଲେ ଏବଂ ମୋ ଗହଣା ଛଡ଼ାଇ ନେଇ କୂଅକୁ ପେଲି ଦେଇ ପଳାଇଗଲେ। ହେମଚନ୍ଦ୍ର ଦୁଃଖ କଲେ। ପ୍ରଭାକରଙ୍କର ସନ୍ଧାନ ନେବାକୁ ସେ ଚାରିଆଡ଼େ ଲୋକ ପଠାଇଲେ।
ୟା ମଧ୍ୟରେ ପ୍ରଭାକର ସ୍ତ୍ରୀର ଅଳଙ୍କାର ସବୁ ଜୁଆରେ ହାରିଦେଇ ପୁନର୍ବାର ଶ୍ୱଶୁର ଘରକୁ ଚାଲିଲା। ସେଠାରେ କିଛି ଗୋଟାଏ ନୂଆ ବାହାନା କରିବା ଯୋଜନା ନେଇ ଯାଇଥିଲା। କିନ୍ତୁ ପତ୍ନୀ ରତ୍ନାବତୀକୁ ଦେଖି ତା'ର ହୋସ ଉଡ଼ିଗଲା। ରତ୍ନାବତୀ ତାକୁ କହିଲେ, ଆପଣ ଭୟ କରନ୍ତୁ ନାହିଁ। ମୁଁ କଥାକୁ ଅନ୍ୟ ଭାବରେ କହିଦେଇଛି। ବାପା ତୁମକୁ କିଛି କହିବେ ନାହିଁ। ସତକୁ ସତ ଜ୍ୱାଇଁଙ୍କୁ ଦେଖି ହେମଚନ୍ଦ୍ର ଆନନ୍ଦ ପ୍ରକାଶ କଲେ। ଅବଶ୍ୟ ପତ୍ନୀର ପତିବ୍ରତା ଦେଖିବା ପରେ ପ୍ରଭାକରକୁ ଲଜ୍ଜା ଲାଗିଲା ଏବଂ ତା'ର ପ୍ରକୃତି ଧୀରେ ଧୀରେ ବଦଳିଗଲା। କିନ୍ତୁ ଏଭଳି ସ୍ତ୍ରୀକୁ ଆପଣ ମହାନ ଭାବିବା ନା ପତ୍ନୀ ହତ୍ୟା ପାଇଁ ଉଦ୍ୟମ କରୁଥିବା ଜୁଆଡ଼ି ସ୍ୱାମୀକୁ ଉଚ୍ଚ ସ୍ଥାନ ଦେବା? ରାଜା କିଛି କହିବା ପୂର୍ବରୁ ରାଣୀ ମଦନମଞ୍ଜରୀ ଶୁଆକୁ ତା'ର ନାରୀଜାତି ପ୍ରତି ବିତୃଷ୍ଣାର କାରଣ ପ୍ରମାଣ ଉପସ୍ଥିତ କରିବାକୁ କହିଲା। ଶୁଆ କହିଲା, ନାରୀ ଚରିତ୍ରହୀନା ହେଲେ କେତେ ଭୟଙ୍କର ହୋଇପାରେ, ମୁଁ ତା'ର ଗୋଟିଏ ଉଦାହରଣ ଦେଉଛି ଶୁଣନ୍ତୁ। କାଞ୍ଚନପୁର ଗ୍ରାମରେ ଶ୍ରୀଦତ୍ତ ନାମରେ ବ୍ୟବସାୟୀ ତା'ର ପତ୍ନୀ ଜୟଶ୍ରୀ ସହ ସୁଖରେ କାଳ କାଟୁଥାଏ। ଥରେ ଶ୍ରୀଦତ୍ତ ବେପାର ଉଦ୍ଦେଶ୍ୟରେ ବିଦେଶକୁ ଯାଇ ବହୁଦିନ ରହିଗଲା। ପତି ବିରହରେ କିଛିଦିନ କାଟିବା ପରେ ଜୟଶ୍ରୀର ମନ ଅବାଟକୁ ଚାଲିଗଲା। ସେ ନିଜ ଘରଠାରୁ କିଛି ଦୂରରେ ରହୁଥିବା ଗୋଟିଏ ଯୁବକ ସହ ଅନୈତିକ ସମ୍ପର୍କ ସ୍ଥାପନ କଲା। ରାତ୍ରି ଅଧିକ ହେଲେ ସେ ତା'ର ପ୍ରେମିକ ଗୃହକୁ ଚାଲିଯାଏ, ସକାଳ ହେବା ପୂର୍ବରୁ ଫେରିଆସେ। ଦିନେ ତା'ର ସ୍ୱାମୀ ବିଦେଶରୁ ଫେରି ଆସିଲା। ବିଚାରା ପଥଶ୍ରମୀ ଯୋଗୁଁ ଶୀଘ୍ର ଖାଇପିଇ ଶୋଇପଡ଼ିଲା। ଜୟଶ୍ରୀ ପୂର୍ବପରି ମୁହଁ ଘୋଡ଼ାଇ ରାତ୍ରି ଅଧରେ ତା'ର ପ୍ରେମିକ ଘରକୁ ଯାଉଥାଏ। ତାହା ଦେଖି ରାସ୍ତାରେ ଆସୁଥିବା ଗୋଟିଏ ଚୋର ତା'ର ଅନୁସରଣ କଲା। ପ୍ରେମିକ ଘର ପାଖରେ ଥିବା ଏକ ପିଶାଚ ମଧ୍ୟ ଏସବୁ ଲକ୍ଷ୍ୟ କରୁଥାଏ। ଯୋଗକୁ ସେଦିନ ଜୟଶ୍ରୀର ପ୍ରେମିକକୁ ସାପ କାମୁଡ଼ି ଦେବାରୁ ତା'ର ମୃତ୍ୟୁ ଘଟିଥାଏ। ଏହା ଦେଖି ଜୟଶ୍ରୀ ତା'ର ଶବକୁ କୁଣ୍ଢାଇ ଧରି କାନ୍ଦିଲା, ତା' ମୁଖରେ ଚୁମ୍ବନ ଦେଉଥାଏ। ଏସବୁ ଦେଖି ବୃକ୍ଷରେ ଥିବା ପିଶାଚକୁ ରାଗ ଲାଗିଲା। ସେ ଶବ ଦେହରେ ପ୍ରବେଶ କରି ଜୟଶ୍ରୀର ନାକକୁ କାମୁଡ଼ି ଛିଣ୍ଡାଇ ନେଲା ଓ ପୁନର୍ବାର ଶବ ଦେହରୁ ବାହାରି ବୃକ୍ଷ ଉପରକୁ ଚାଲିଗଲା। ଯନ୍ତ୍ରଣାରେ ବିକଳ ହୋଇ ଜୟଶ୍ରୀ ନିଜ ଘରକୁ ଫେରିଗଲା ଏବଂ ପତିଙ୍କ ବିଛଣାରେ ଶୋଇ ଚିତ୍କାର କରି କାନ୍ଦିବାରେ ଲାଗିଲା। ଲୋକେ ରୁଣ୍ଡ ହେବାରୁ କହିଲା, ମୋ ସ୍ୱାମୀ ମୋ ନାକକୁ କାମୁଡ଼ି ଛିଣ୍ଡାଇ ଦେଇଛନ୍ତି। ଶ୍ରୀଦତ୍ତ ଯେତେ ସଫେଇ ଦେଲେ ମଧ୍ୟ କେହି ତା' କଥା ଶୁଣିଲେ ନାହିଁ। ଜୟଶ୍ରୀର ପିତା ନଗର କଟୁଆଳ ନିକଟରେ ଆପତ୍ତି କଲେ। କଥା ରାଜାଙ୍କ ବିଚାରାଳୟକୁ ଗଲା। ରାଜା ଶ୍ରୀଦତ୍ତକୁ ଶୂଳୀରେ ବସାଇବାକୁ ଆଦେଶ ଦେଲେ। ସେଠାରେ ସେ ଚୋର ମଧ୍ୟ ଏ କେସ୍‌ର ବିଚାର ଶୁଣୁଥିଲା। ସେ କହିଲା, ମହାରାଜ, ମୋତେ ଗୋଟିଏ ପଦ କହିବାକୁ ଆଦେଶ ହେଉ। ରାଜାଙ୍କର ଅନୁମତି ପାଇ ଚୋର ସବୁ କଥା ବର୍ଣ୍ଣନା କଲା। ସେ କହିଲା, ଏ ଶବ ମୁହଁରେ ଏ ସ୍ତ୍ରୀ ଲୋକର ନାକରୁ ଖଣ୍ଡେ ଥିବ, ଦେଖନ୍ତୁ। ଚୋରର କଥା ଅନୁସାରେ ସେ ମୃତ ପ୍ରେମିକ ପାଟି ଭିତରୁ ଜୟଶ୍ରୀ ନାକର ଖଣ୍ଡିଏ ଅଂଶ ବାହାରିଲା। ରାଜା ନିଜର ନିଷ୍ପତ୍ତି ବଦଳାଇଲେ। ଜୟଶ୍ରୀକୁ ନଣ୍ଡା କରି ଗଧ ପିଠିରେ ବସାଇ ନଗର ଭ୍ରମଣ କରାଇଲେ। ଶେଷରେ ତାକୁ କାରାଗାରରେ ବନ୍ଦିନୀ ଜୀବନ ଯାପନ କରିବାକୁ ପଡ଼ିଲା। ରାଜା ଚିତ୍ରସେନ ଏବଂ ରାଣୀ ମଦନମଞ୍ଜରୀ ଉଭୟଙ୍କର ଗଳ୍ପ ଶୁଣି ଅନୁମୋଦିତ ହେଲେ। ଶୁଆ ଓ ଶାରୀଙ୍କୁ ବୁଝାଇ ସୁଝାଇ ଶାନ୍ତ କଲେ। ପାପୀ କିଏ? ନାରୀ ଓ ପୁରୁଷ ମଧ୍ୟରେ ବେଶୀ ନିଷ୍ଠୁର କିଏ? ବେତାଳର ପ୍ରଶ୍ନ ଶୁଣି ବିକ୍ରମ ହସିଲେ। କହିଲେ, ଏଭଳି ଆଲୋଚନା ଶୁଆ ଶାରୀମାନେ କରିପାରନ୍ତି। ଏହା ସମଗ୍ର ନାରୀ କିମ୍ବା ପୁରୁଷ ଜାତି ସମ୍ବନ୍ଧିତ ପ୍ରଶ୍ନ ହୋଇ ନ ପାରେ। କାରଣ ସବୁ ପୁରୁଷ ପ୍ରଭାକର ନୁହନ୍ତି କିମ୍ବା ସବୁ ନାରୀ ଜୟଶ୍ରୀ ନୁହନ୍ତି। ପ୍ରକୃତରେ ପ୍ରଭାକର ଏବଂ ଜୟଶ୍ରୀ ମଧ୍ୟରେ ତୁଳନା କଲେ ଜୟଶ୍ରୀ ଅଧିକ ଦୋଷୀ, କାରଣ ଶେଷ ପର୍ଯ୍ୟନ୍ତ ସେ ନା ଅନୁତାପ କରିଥିଲା, ନା ବଦଳିବାକୁ ଚେଷ୍ଟା କରିଥିଲା। ଚୋର ସାକ୍ଷୀ ନ ଦେଇଥିଲେ ତା'ର ନିରପରାଧ ସ୍ୱାମୀ ଅକାରଣରେ ଶୂଳୀରେ ଚଢ଼ିଥାନ୍ତା। ସେ ସ୍ୱାମୀର ମୃତ୍ୟୁ ଘଟାଇବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲା। ବେତାଳ ରାଜାଙ୍କର ଉତ୍ତରରେ ସନ୍ତୁଷ୍ଟ ହୋଇ ବୃକ୍ଷଶାଖାକୁ ଫେରିଗଲା, କାରଣ ରାଜାଙ୍କର ମୌନଭଙ୍ଗ ହୋଇଯାଇଥିଲା।